ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ହନୁମାନ। ତ ଚାଲନ୍ତୁ, ପବିତ୍ର ମାସ ଶ୍ରାବଣ ମାସରେ ଆମେ ହନୁମାନଙ୍କର କିଛି ଶ୍ଲୋକ ଶୁଣିବା, ଯାହାଦ୍ୱାରା କି ଏ ଶ୍ଲୋକ ଶୁଣିବା ଦ୍ୱାରା ଆପଣଙ୍କର ଦୁଃଖ ଦୂରେଇ ଯିବ, ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଚାଲନ୍ତୁ ଶୁଣିନେବା ଏ ଶ୍ଲୋକଟି। ଓମ୍ ଐଭ୍ରମ୍ୟ ହନୁମତେ ରାମ ଭକ୍ତାୟ ବାୟୁପୁତ୍ରାୟ ଅପରାଧନ ପ୍ରଦାୟ ଚ ଦେହି ମାಂ ସ୍ୱାହା। ଓମ୍ ଐଭ୍ରମ୍ୟ ହନୁମତେ ରାମ ଭକ୍ତାୟ ବାୟୁପୁତ୍ରାୟ ଅପରାଧନ ପ୍ରଦାୟ ଚ ଦେହି ମାಂ ସ୍ୱାହା। ଓମ୍ ଐଭ୍ୟମ ହନୁମତେ ରାମ ଭକ୍ତାୟ ବାୟୁପୁତ୍ରାୟ ଅପରାଧନ ପ୍ରଦାୟ ଚ ଦେହି ମାಂ ସ୍ୱାହା। ଓମ୍ ଐଭ୍ୟମ ହନୁମତେ ରାମ ଭକ୍ତାୟ ବାୟୁପୁତ୍ରାୟ ଅପରାଧନ ପ୍ରଦାୟ ଚ ଦେହି ମାಂ ସ୍ୱାହା। ଓମ୍ ଐଭ୍ୟମ ହନୁମତେ ରାମ ଭକ୍ତାୟ ବାୟୁପୁତ୍ରାୟ ଅପରାଧନ ପ୍ରଦାୟ ଚ ଦେହି ମାಂ ସ୍ୱାହା। ଓମ୍ ଐଭ୍ୟମ୍ୟ ହନୁମତେ ରାମ ଭକ୍ତାୟ ବାୟୁପୁତ୍ରାୟ ଅପରାଧ ଧନ ପ୍ରଦାୟ ଚ ଦେହି ମାಂ ସ୍ୱାହା। ଆପଣ ଏମିତି ଶ୍ଲୋକଟିକୁ 5-6 ଥର ପଢ଼ିବା ଦ୍ୱାରା ଦେଖିବେ ଆପଣଙ୍କର ଦୁଃଖ ଦୂରେଇ ଯିବ, ଆପଣଙ୍କର ଯାହା ସମସ୍ୟାର ସମାଧାନ ମାନେ ସବୁ ହେଇଯିବ, ସମାଧାନ ହେଇଯିବ, ଧନର ଅଭାବ ରହିବ ନାହିଁ। ଆଉ ଯଦି ବି ଆପଣମାନେ ସବୁଦିନ ୟାକୁ 4-5 ଥର ପଢ଼ନ୍ତି, ଦେଖିବେ ସବୁ ସମସ୍ୟାର ସମାଧାନ ହେବ। ଯଦି ନ ହେବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଯଦି ବି ଆମ ଭିଡ଼ିଓ ଏମିତି ଭଲ ଲାଗୁଥାଏ, ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।